ରହି ହେ ନୀଳାଚଳ ବିହାରୀ, ନୀଳ ଶୈଳରେ ନୀଳ ନଭ ଛୁଇଁ ନେତ ଉଡ଼େ ଯାହା ଗାଇ ହେ ନୀଳାଚଳ ବିହାରୀ।
ପବିତ୍ର ହେରା ପଞ୍ଚମୀ ମହୋତ୍ସବ। ଏହି ଉତ୍ସବରେ ନିମନ୍ତ୍ରିତ ହୋଇ ଆସିଛନ୍ତି ବିଶିଷ୍ଟ ଏବଂ ବରିଷ୍ଠ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ତ୍ରିପାଠୀ ଏବଂ ତାଙ୍କ ପୁଅ ଶିବାନନ୍ଦ ତ୍ରିପାଠୀ, ଯାହାଙ୍କର କଣ୍ଠ ଶୁଣିଲେ ତାଙ୍କର ପରିଚୟ ଦେବାକୁ ପଡ଼ିନଥାଏ। ଉଭୟ ପିତା ଏବଂ ପୁତ୍ର ସୁନ୍ଦର ସଙ୍ଗୀତର ବାର୍ତ୍ତା ଦେଇଛନ୍ତି ଟିଟଲାଗଡ଼ବାସୀଙ୍କୁ ଏବଂ ଆମ ଟାଇମ୍ସ ଅନ୍ ଓଡ଼ିଆ ଚ୍ୟାନେଲକୁ ମଧ୍ୟ।
ଶିବାନନ୍ଦ ତ୍ରିପାଠୀ, ଗୀତ ଦୁଇ ପଦ ଗାଏସି।
ହଁ ସାର୍।
ତ ଟିଟଲାଗଡ଼ ଗୋଟେ ସଙ୍ଗୀତର ପ୍ରାଣକେନ୍ଦ୍ର ହେ। ସଙ୍ଗୀତର ବହୁତ ଜିନିଷର ସୃଷ୍ଟି ଇନୁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ ବୋଇଲେ ବହୁତ ଜାଗା ଜାନ। ଆଉ ଆଜି ମାଉସୀ ମା ମନ୍ଦିର ଯେନ୍ କାର୍ଯ୍ୟକ୍ରମଟା ହେଲା, ଏଇଟା ବହୁତ ଖୁସି ଲାଗଲା। ଇନର ଆଦରଟା ବହୁତ ଭଲ ଲାଗଲା। ସବୁନୁ ଭଲ ଲାଗଲା କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସାମ୍ନାରେ ଯେନ୍ ଭଜନ ପରିବେଷଣ ହେଲା। ଆଜି ମୋର ମାନେ ନିଜସ୍ୱ ପର୍ସନାଲ ଅନୁଭୂତି କିଛି କହୁଛେଁ, ମୋର୍ ଭାବ ଆସିଗଲା ଗୀତ ଗାଇଲା ବେଲକେ। ଆର୍ ବିଶେଷ ମୁଁ କିଛି କହି ନି ପାରବାର୍। ସେ ଜଗନ୍ନାଥ ସ୍ୱାମୀଙ୍କର ଯେନ୍ ଚକାଡୋଳା ଦେଖିଲେ, ଯେନ୍ ତିନି ଜଣଙ୍କୁ ଦେଖିକିରି ମୁଇଁ ଗାଉଥିଲି ଷ୍ଟେଜ୍ରେ, ମୋର୍ ସେ ଭାବ ଯେନ୍ ପଲେଇ ଆଇଲା ମୁଇଁ।
କିଛି ସେ ଭାବର କିଛି ଅଂଶ ଆମକୁ ଦେଇପାରିବେ କି ସାର୍?
ମୁଇଁ ଯେନ୍ ଗୀତ ଗାଉଥିଲି, ମୁଇଁ ସେ ଜଗନ୍ନାଥ ସ୍ୱାମୀଙ୍କର ଗୀତ ଏକା ଗାଉଥିଲି, ଆମର ଭାଷାର ଗୀତ।
ସାର୍।
ଘଡ଼ି ମାରି ଉଦି ଜନ ହରି ମୋର ଜୁହାର ଛିନ, ମୁଡ଼ିଆ ମାରି ମୋର ମୁଡ଼ ହେଲା ଚନ୍ଦା ହୋ ଟୁଡ଼ ହେଲା କୁନ୍ଦା, ମୁଡ଼ିଆ ମାରି ମୋର ମୁଡ଼ ହେଲା ଚନ୍ଦା ହୋ ଟୁଡ଼ ହେଲା କୁନ୍ଦା, ଗାଇ ଗାଇ ତମର ଗୁଣ ହରି ମୋର ଜୁହାର ଛିନ।
ସଙ୍ଗୀତ ଗୋଟେ ବହୁତ ବଡ଼ କଥାଟେ, ଈଶ୍ୱରଙ୍କର ବଡ଼ ଭାରି ଦେନ୍ ଆଏ। ଏବଂ ଆମର ଗୀତାରେ ମଧ୍ୟ ଅଛେ ଯେ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଏଟା କହିଛନ୍ ଯେ ଯେନ ମୋର ଗୁଣକୀର୍ତ୍ତନ ହେବା, ଗାୟନ ହେବା, ସେ ମୁଇଁ ସେନ ଥିସି ବୋଲି କହୁଛନ୍। ଏବଂ ଆଜି ମୁଁ ଦେଖିଲି ଏଇ ଭଜନ ସନ୍ଧ୍ୟାରେ ଆମର ସାଥୀମାନଙ୍କ ସଙ୍ଗେ ଭଜନ ପରିବେଷଣ କରି ବହୁ ସଂଖ୍ୟାରେ ଥିଲେ ଏବଂ ସେମାନଙ୍କୁ ଦେଖିଲି ଯେନ୍ ସେମାନେ ଗୀତ ଶୁଣୁଥିଲେ, ସେ ଗୀତକେ ମାନେ ପିଇ ଯାଉଥିଲେ। ଅମୃତ କେନ୍ତା ଆମେ ଦେଖିନି ସେଟା, କିନ୍ତୁ ଲୋକ କହେସନ୍ ଅମୃତ ବାଗି ଯେନ୍ତା ପିଇ ଯାଏସନ୍ ମିଠା ବୋଲି କହୁଥିଲେ। ଏବଂ ମୁଇଁ ଦେଖୁଛେଁ କଳିଯୁଗ ହେଲେ ମଧ୍ୟ ଲୋକଙ୍କର ଆଧ୍ୟାତ୍ମିକ ଦିଗରେ ରୁଚି ବଢ଼ିଛେ ଏବଂ ସଙ୍ଗୀତ ଗୋଟେ ବହୁତ ବଡ଼ ମାଧ୍ୟମ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର୍ ଲାଗି। ଅନ୍ୟ ମାଧ୍ୟମରେ ଟିକେ କଷ୍ଟ ଅଛେ, କିନ୍ତୁ ସଙ୍ଗୀତ ଯୋଗରେ, ସଙ୍ଗୀତ ମାଧ୍ୟମରେ ଈଶ୍ୱରଙ୍କୁ ପାଇବାଟା ବହୁତ ସହଜ ସୁଲଭ ହେ।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।